5 ବର୍ଷରେ ଦାରିଦ୍ର୍ୟରୁ ବାହାରିଛନ୍ତି ଦେଶର 13 କୋଟି ଲୋକ। ପ୍ରକାଶ ପାଇଲା ନୀତି ଆୟୋଗ ରିପୋର୍ଟ। ସବୁଠୁ ଆଗରେ ଉତ୍ତରପ୍ରଦେଶ, ଓଡ଼ିଶା, ବିହାର, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶର ପ୍ରଦର୍ଶନ ଉନ୍ନତ। 2015ରୁ 21 ମଧ୍ୟରେ ଓଡ଼ିଶାର 62,62,000 ଲୋକ ଦାରିଦ୍ର୍ୟମୁକ୍ତ। 2024 ମହାସମର ପୂର୍ବରୁ ଶାସକ ଓ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। କଂଗ୍ରେସ ନେତୃତ୍ୱରେ ବେଙ୍ଗାଲୁରୁରେ 24 ବିରୋଧୀ ଦଳଙ୍କ ବୈଠକ। ଆଜି ହେବ ଔପଚାରିକ ଆଲୋଚନା। ସେପଟେ ଦିଲ୍ଲୀରେ 36ରୁ ଅଧିକ ଏନ୍ଡିଏ ସହଯୋଗୀ ଦଳ କରିବେ ଶକ୍ତି ପ୍ରଦର୍ଶନ। କାଲିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। 22 ତାରିଖ ଯାଏଁ ରାଜ୍ୟରେ ବିସ୍ତୃତ ବର୍ଷା। କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମାର୍କେଟ ବିଲ୍ଡିଂକୁ ଅଡୁଆ ସ୍ଥାୟୀ ଅସ୍ଥାୟୀ ବ୍ୟବସାୟୀ ବିବାଦ। ଉଠା ଦୋକାନୀଙ୍କ ପଛରେ ବିଏମ୍ସି ଅଧିକାରୀଙ୍କ ସମ୍ପୃକ୍ତି ଅଭିଯୋଗ। ସମାଧାନ ପାଇଁ ଅଧିକ ସମୟ ମାଗିଲେ ବିଏମ୍ସି କମିଶନର। ସେପଟେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ ଘୋଷଣା କଲା ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ଦେବଗଡ଼ରେ ହେବ ହକି ତାଲିମ କେନ୍ଦ୍ର। ନୂଆ ତାଲିମ କେନ୍ଦ୍ରକୁ ମଞ୍ଜୁର କରିବାକୁ ମୁଖ୍ୟମନ୍ତ୍ରୀ କ୍ରୀଡ଼ା ବିଭାଗକୁ ନିର୍ଦ୍ଦେଶ ଦେଇଥିବା କହିଲେ 5ଟି ସଚିବ। ଝାଡ଼େଶ୍ୱର ମନ୍ଦିରର ବିକାଶ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ଜିଲ୍ଲା ପ୍ରଶାସନକୁ ଦେଲେ ନିର୍ଦ୍ଦେଶ। ପାରିବାରିକ କଳହର କରୁଣ ପରିଣତି। କଟକ ନରସିଂହପୁରରେ ଶିଶୁପୁତ୍ର ସହ କୂଅକୁ ଡେଇଁ ପଡ଼ିଲେ ମା। ପୁଅ ମୃତ, ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଏବଂ କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାନ ଚାଣ୍ଡିଙ୍କ ପରଲୋକ। କିଛି ମାସ ହେବ ଥିଲେ ଅସୁସ୍ଥ। ବେଙ୍ଗାଲୁରୁର ଏକ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। 79 ବର୍ଷ ବୟସରେ ବରିଷ୍ଠ କଂଗ୍ରେସ ନେତାଙ୍କ ଦେହାନ୍ତ।